ଭାତ ଛାଡ଼ି ଦେଇଥିଲି, ରୁଟି ଛାଡ଼ିଥିଲି, ଆଳୁ ବି ଛାଡ଼ି ଦେଇଥିଲି। ମୋ ୱେଟ୍ ଟା ପୁରା ବହୁତ ଜଲ୍ଦି ଲସ୍ ହେଇଯାଇଥିଲା। ପୁଣି ଆଉ ଥରେ ଖାଇବା ଷ୍ଟାର୍ଟ କରିଦେଲି, ପୁଣି ଆଉ ଥରେ ୱେଟ୍ ବଢିଗଲା। କଣ ସତରେ ଭାତ ଖାଇଲେ ଆଉ ଥରେ ୱେଟ୍ ଟା ବଢିଯାଏ?
ଭାତ, ରୁଟି, ଆଳୁ ଏଗୁଡ଼ା ସବୁ ହେଲା କାର୍ବୋହାଇଡ୍ରେଟ ଫୁଡ। କାର୍ବୋହାଇଡ୍ରେଟ ଡାଇଜେଷ୍ଟ ହେଇ ସାରିଲା ପରେ ଆମ ମସଲ ଆଉ ଲିଭରରେ ଗ୍ଲାଇକୋଜେନ ହିସାବରେ ରୁହେ। ଆଉ 1 ଗ୍ରାମ ଗ୍ଲାଇକୋଜେନ 3 ଗ୍ରାମ ପାଣିକୁ ହୋଲ୍ଡ କରିକି ରଖେ, ୱାଟର ରିଟେନସନ କରିକି ରଖେ। ତ ଯେତେବେଳେ ଆମେ କାର୍ବୋହାଇଡ୍ରେଟ ଖାଇବା ବନ୍ଦ କରିଦଉ ବା କମ କରିଦଉ, ଭାତ ଖାଇବା କମ କରିଦଉ, ରୁଟି ଖାଇବା ବନ୍ଦ କମ କରିଦଉ, ଆଳୁ ଖାଇବା ବି କମ କରିଦଉ, ଆମର ସେ ଗ୍ଲାଇକୋଜେନ ଲେଭେଲ ବି ଧୀରେ ଧୀରେ କମ ହେଇଯାଏ, ଯୋଉ ଦ୍ୱାରା କି ଆମର ୱାଟର ରିଟେନସନ ବି ଧୀରେ ଧୀରେ କମ ହେଇଯାଏ, ୱାଟର ସବୁ ଫ୍ଲସ୍ ହେଇଯାଏ। ତ ୱେଟ୍ ଟା ବି ଆମର ସେମିତି ସାଙ୍ଗେ ସାଙ୍ଗେ କମ ହେଇଯାଏ, କାରଣ ଆମର ଯୋଉ ଟୋଟାଲ ବଡି ୱେଟ୍ ର 60-70% ହଉଛି କେବଳ ପାଣି। ପୁଣି ଯେତେବେଳେ ଆମେ କାର୍ବୋହାଇଡ୍ରେଟ ଖାଇବା ଷ୍ଟାର୍ଟ କରିଦଉ, ପୁଣି ଯେତେବେଳେ ଆମେ ରୁଟି, ଭାତ, ଆଳୁ ଏଗୁଡ଼ା ସବୁ ଖାଇବା ଷ୍ଟାର୍ଟ କରିଦଉ, ପୁଣି ଆମର ଗ୍ଲାଇକୋଜେନ ଲେଭେଲ ବି ବଢିଯାଏ, ପୁଣି ୱାଟର ରିଟେନସନ ବଢିଯାଏ ଆଉ ୱେଟ୍ ବି ଆମର ସେମିତି ବଢିଯାଏ। ଏମିତି କରିବା ଦ୍ୱାରା ଯୋଉ ଆମର ୱେଟ୍ ଟା ଖସେ, ସେଇଟା କେବଳ ୱାଟର ଲସ୍ ଯୋଗୁ ହିଁ ହୁଏ। ଫ୍ୟାଟ ଲସ୍ ଏଥିରେ ବହୁତ କମ ହିଁ ହୁଏ। ଫ୍ୟାଟ ଲସ୍ ପାଇଁ କ୍ୟାଲୋରି ଡେଫିସିଟ୍ ଦରକାର। ତୁମେ ଏଗୁଡ଼ା ସବୁ ଖାଇକି ବି ଆରାମସେ ଫ୍ୟାଟ ଲସ୍ କରିପାରିବ। ତ କହିବା କଥା ହେଲା, ଏତେ ଧନ୍ଦା ନ କରିକି ସବୁ ଗୁଡାକୁ ନିଜ ଡାଏଟରେ ଆଡ କର, କ୍ୟାଲୋରି ଡେଫିସିଟରେ ରୁହ ଆଉ ଫ୍ୟାଟ ଲସ୍ କର।